ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୀତି ମଇଦାନକୁ ଯିବା ପୂର୍ବରୁ ପ୍ରଥମେ ଯିବା କ୍ରିକେଟ ପଡ଼ିଆକୁ, ଯିବା ଅଷ୍ଟ୍ରେଲିଆକୁ, ଯେଉଁଠି ଇତିହାସ ରଚିଛି ଭାରତ। ବିରାଟ ବାହିନୀ କରିଛନ୍ତି ସୁପର ଶୋ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ଦ୍ୱିପାକ୍ଷିକ ଦିନିକିଆ ସିରିଜରେ ହରାଇଲା ଭାରତ। ମେଲବର୍ଣ୍ଣରେ 231 ରନ୍ ଟାର୍ଗେଟର ପିଛା କରୁଥିବା ଭାରତ 7 ୱିକେଟରେ ବିଜୟ ହୋଇଛି। ମ୍ୟାଚ୍ ୱିନର ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ଚହଲ। 2-1ରେ ସିରିଜ କବ୍ଜା କଲେ ବିରାଟ ଆଣ୍ଡ କୋ।
ବିରାଟ ବାହିନୀର ବିରାଟ ବିଜୟ, ମେଲବୋର୍ନ ଦଖଲ ସହ ସିରିଜ କବ୍ଜା। ଧୋନି ଓ ଚହଲ ହେଲେ ମ୍ୟାଚ୍ ୱିନର। ୱାର୍ଲଡ କପ୍ ପୂର୍ବରୁ ପରଫେକ୍ଟ ୱିନ୍। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ ହରାଇଲା ଭାରତ। ସିରିଜ ବିଜୟ ପରେ ଇଏ ଥିଲା ସେଲିବ୍ରେସନ। ବିରାଟ ଆଣ୍ଡ କୋଙ୍କ ଆଗରେ ଥିଲା 231 ରନ୍ର ଟାର୍ଗେଟ। ପାର୍ଟନରସିପ୍ ବନିଥିଲା କୋହଲି ଆଉ ଧୋନିଙ୍କ ମଧ୍ୟରେ। କୋହଲି 46 ରନ୍ କରି ଆଉଟ୍ ହେବା ପରେ କେଦାର ସାଥ ଦେଇଥିଲେ ଧୋନିଙ୍କର। ଲଗାତାର ତୃତୀୟ ହାଫ୍ ସେଞ୍ଚୁରୀ ଜମାଇ ମ୍ୟାଚ୍ ଫିନିଶ କରିଥିଲେ ମହେନ୍ଦ୍ର ସିଂ ଧୋନି। ମାହି 114 ବଲ୍ରୁ 87 ରନ୍ କରି ଅପରାଜିତ ରହିଥିଲେ, ଯେଉଁଥିରେ ଥିଲା 6ଟି ଚୌକା। ସେଭଳି କେଦାର ଯାଦବ ଖେଳିଥିଲେ 57 ବଲ୍ରୁ 61 ରନ୍ର ବଢ଼ିଆ ଇନିଂସ, ସେଥିରେ ଥିଲା 7ଟି ଚୌକା। ପୂର୍ବରୁ କଙ୍ଗାରୁ ଦଳକୁ ନାକେଦମ କରିଥିଲେ ଚହଲ। ୟୁଜବେନ୍ଦ୍ର ଚହଲ 10 ଓଭରରେ 42 ରନ୍ ଦେଇ ହାସଲ କରିଥିଲେ 6ଟି ୱିକେଟ୍। ଚହଲ ହୋଇଛନ୍ତି man of the match. Man of the series ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି।
The credit has to go to everyone because if you see the runs contributed, it's spread across a few players. The wickets are spread across a few players. So from that point of view, I'm really pleased that we are able to do something which hasn't been done before. We were going from Australia unbeaten. And it's been a wonderful time. It's been a great tour for us and glad to finish on this note.
ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ ମାତ୍ ଦେଇଛି ଭାରତ। 1984-85ରେ ଅଷ୍ଟ୍ରେଲିଆରେ Benson and Hedges Cup champion ହୋଇଥିଲା ଭାରତ। 2007-8ରେ ସିବି ସିରିଜ ଚାମ୍ପିୟନ ହୋଇଥିଲା ଧୋନି ବାହିନୀ। ଫାଇନାଲରେ 2-0 ହରାଇଥିଲା କଙ୍ଗାରୁ ଦଳକୁ। 12 ବର୍ଷରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯାଇଛି ମୋଟ 7ଟି ଦିନିକିଆ ସିରିଜ। ଅଷ୍ଟ୍ରେଲିଆ 4ଟିରେ ଜିତିଥିବା ବେଳେ ଭାରତ ହାତକୁ ଯାଇଛି 3ଟି one day series. Bureau report, News 18 Odia.
ଏବେ ଯିବା ରାଜନୀତି ମଇଦାନକୁ। ଲୋକସଭା ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ଆଜିକାଲି ଛାଇବାରେ ଲାଗିଛି #10YearChallengeର ରାଜନୈତିକ ରୂପ। ଆଉ ଏହି ଧାରାରେ କଂଗ୍ରେସ ଓ ବିଜେପି ପରସ୍ପର ସହ ଭିଡ଼ି ଯାଇଛନ୍ତି।
ସମସ୍ତଙ୍କ ଉପରେ ଚଢ଼ିଗଲା ହ୍ୟାଶଟ୍ୟାଗର ନିଶା। ଇଏ ସୋସିଆଲ ମିଡିଆର ହ୍ୟାଶଟ୍ୟାଗ ଚ୍ୟାଲେଞ୍ଜ, ଇଏ ଭାରତୀୟ ରାଜନୀତିର ହ୍ୟାଶଟ୍ୟାଗ ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ଆଜିକାଲି ଯାହାକୁ ଦେଖନ୍ତୁ ସମସ୍ତେ #10YearsChallengeରେ ବ୍ୟସ୍ତ ଅଛନ୍ତି। ସାଧାରଣ ଲୋକେ ହୁଅନ୍ତୁ କି ହଲିଉଡ ବା ବଲିଉଡ ଆକ୍ଟର ଅବା ହୁଅନ୍ତୁ ଭିନ୍ନ ଭିନ୍ନ ଖେଳର ଖେଳାଳି, #10YearsChallengeକୁ ପୂରା କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। କିଏ ନିଜର ପୁରୁଣା ଫଟୋ ଲଗାଉଛି ତ ଆଉ କିଏ କେଉଁ ପୁରୁଣା ଫଟୋ ମାଧ୍ୟମରେ ଆଉ କାହାକୁ ଚିଡ଼ାଉଛି। ସୋସିଆଲ ମିଡିଆରେ ଚାଲୁଥିବା ଏମିତି ହ୍ୟାଶଟ୍ୟାଗ ଚ୍ୟାଲେଞ୍ଜ ଭିତରକୁ ରାଜନୈତିକ ଲୋକେ ବି କୁଦି ପଡ଼ିଛନ୍ତି। କଂଗ୍ରେସ ପକ୍ଷରୁ ଦଳର ଟ୍ୱିଟର ଆକାଉଣ୍ଟରେ ଏହାର ଆରମ୍ଭ କରାଗଲା ତ ବିଜେପି ବି ଏହାର ଜବାବ ଦେବାରେ ଡେରି କଲା ନାହିଁ। ପ୍ରଥମେ ଦେଖିବା କଂଗ୍ରେସର ଚ୍ୟାଲେଞ୍ଜ। କଂଗ୍ରେସ ଗୋଟିଏ ପରେ ଗୋଟିଏ ଶିଳ୍ପ ଅଭିବୃଦ୍ଧି, ଅପରାଧ ଓ ଡିଜେଲ ପେଟ୍ରୋଲର ମୂଲ୍ୟ ଉପରେ 10 ବର୍ଷର ଚ୍ୟାଲେଞ୍ଜ ଦେଲା ତ ବିଜେପି ବି କଲା ପାଲଟା ଆକ୍ରମଣ। #5YearChallenge ମାଧ୍ୟମରେ ବିଦ୍ୟୁତକରଣ, ଆତଙ୍କବାଦୀ ଆକ୍ରମଣ, ଗ୍ୟାସ୍ ସଂଯୋଗ, ଗୃହ ଋଣ ଘୋଟାଲା ଓ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗରେ ବିଜେପି କଲା ପାଲଟା ଆକ୍ରମଣ। ବିଜେପି ଦେଖାଇବାକୁ ଉଦ୍ୟମ କଲା ଯେ ସେ କଂଗ୍ରେସ ସରକାରଠାରୁ ଅଧିକ ଭଲ କାମ କରିଛି। ୟୁପିଏର କାମ ବନାମ ଏନଡିଏର କାମ। ଏହି ଯୁଦ୍ଧରେ କଂଗ୍ରେସ ନେତା ଶଶି ଥରୁର ରାମ ମନ୍ଦିର ଓ ବିଜେପି ହେଡକ୍ୱାର୍ଟରର ପ୍ରସଙ୍ଗ ବି ଉଠାଇଲେ। ଥରୁରଙ୍କର ଏହି ଆକ୍ରମଣର ଜବାବ ତ ବିଜେପିର ଅଫିସିଆଲ ପେଜରେ ଏଯାଏଁ ଦେଖାଯାଇ ନାହିଁ, କିନ୍ତୁ ଏକଥା ନିଶ୍ଚିତ ଯେ ବିଜେପି ନିଜ ପଟୁ ପାଲଟା ଆକ୍ରମଣ କରିବାରେ କୌଣସି ଅଭାବ ରଖିନାହିଁ। ସୋସିଆଲ ମିଡିଆରେ ଏମିତି କାରନାମା ତ ଖୁବ୍ ହୁଏ, କେତେବେଳେ କିକି ଚ୍ୟାଲେଞ୍ଜ ତ କେତେବେଳେ ବକ୍ସ ନାଁରେ ଚ୍ୟାଲେଞ୍ଜ। କିନ୍ତୁ ଏମିତି ଚ୍ୟାଲେଞ୍ଜ ରାଜନୀତି କ୍ଷେତ୍ରରେ ବି ଦେଖାଯିବ ଏକଥା କେହି ଭାବିନଥିଲେ। ତେବେ ଆପଣ ଏହି ଚିତ୍ର ଦେଖନ୍ତୁ ଆଉ ମନେ କଲେ କମେଣ୍ଟ କରନ୍ତୁ, କିନ୍ତୁ ଅନୁଶାସନ ଓ ନିୟମ ଭିତରେ ରହି, ନହେଲେ ସାଇବର କ୍ରାଇମ୍ ଜାଲରେ ପଡ଼ିପାରନ୍ତି ଆପଣ। Bureau report, News 18 Odia.
ଦିଲ୍ଲୀ ଦଖଲ ପାଇଁ ମୋଦି ଭର୍ସେସ୍ ଅଲ୍ ଲଢ଼େଇରେ ବିରୋଧୀଙ୍କର କୌଣସି ସତ୍ତା ରହିବ ନାହିଁ, ଏମିତି ଦମ୍ଭୋକ୍ତି କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆଇବିଏଲ୍ ପୁରସ୍କାର ପ୍ରଦାନ ଉତ୍ସବରେ ଅର୍ଥମନ୍ତ୍ରୀ କହିଛନ୍ତି, ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ ହେବ ଅନ୍ତରୀଣ ବଜେଟ୍। ଏଥିସହ କୃଷକଙ୍କ ପାଇଁ କେନ୍ଦ୍ର ସରକାର କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଇସାରା ଦେଇଛନ୍ତି।
ଅରୁଣ ଜେଟଲୀଙ୍କ 2019ରେ ବିଜୟର ବିଶ୍ୱାସ, ମେଣ୍ଟ ଉପରେ ଅର୍ଥମନ୍ତ୍ରୀଙ୍କ ଆକ୍ରମଣ, କୃଷକଙ୍କୁ ଆଶ୍ୱସ୍ତି ପ୍ୟାକେଜ ଦେବାକୁ ଇସାରା। ମାସ କେଇଟା ପରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ମୋଦି ସରକାର ବିଜୟକୁ ନେଇ ଆଶ୍ୱସ୍ତ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦାବି କରିଛନ୍ତି ଯେ ବିରୋଧୀଙ୍କ ଏକଜୁଟତା ମୋଦି ସରକାରଙ୍କ ଭବିଷ୍ୟତ ଉପରେ ପକାଇବ ନାହିଁ କୌଣସି ପ୍ରଭାବ। ବିରୋଧୀ ନେତାଙ୍କ ଏକଜୁଟ ହେବାର ଖବର ଉପରେ ଜୋରଦାର ସମାଲୋଚନା କରି ଅରୁଣ ଜେଟଲୀ କହିଲେ ଯେ ଜଣେ ବ୍ୟକ୍ତିଠାରୁ କ୍ଷମତା ଛଡ଼ାଇବା ପାଇଁ କରାଯାଇଥିବା ଏହି ମେଣ୍ଟ କେବେ ବି ସଫଳ ହେବ ନାହିଁ।
India, as I indicated to you earlier, is a highly aspirational, politically conscious society. And such societies never opt for a suicidal cause. They'll opt for the nawabs of negativity may come together, but that's not something where they are going to hold together and carry much credibility as far as the people are concerned.
ଅର୍ଥମନ୍ତ୍ରୀ କହିଲେ ଯେ କୃଷି କ୍ଷେତ୍ର ଏବେ ବହୁ ସମସ୍ୟା ଦେଇ ଗତି କରୁଛି। କୃଷକଙ୍କ ହିତ ପାଇଁ ନିଷ୍ପତ୍ତି ନେବା ଖୁବ୍ ଜରୁରୀ। ଅର୍ଥମନ୍ତ୍ରୀ ଦାବି କଲେ ଯେ ମୋଦି ସରକାର 5 ବର୍ଷରେ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଓ ଗରିବଙ୍କ ଜୀବନ ବଦଳାଇବା ଉପରେ ରହିଛି ସରକାରଙ୍କ ଫୋକସ୍। ଅର୍ଥମନ୍ତ୍ରୀ ଏମିତି ଇସାରା ବି ଦେଇଛନ୍ତି ଯେ ନିର୍ବାଚନୀ ବର୍ଷ ହୋଇଥିବା ଯୋଗୁଁ ଏଥର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ଆପଣଙ୍କୁ କହି ରଖୁଛୁ ଯେ ରାଜସ୍ଥାନ ସମେତ 3ଟି ରାଜ୍ୟରେ ଗାଦି ହରାଇବା ପରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଏବେ ସୁଧାର କାର୍ଯ୍ୟକ୍ରମ ଚଳାଇବା ନେଇ ରହିଛି ଅନେକ ଚାପ। ଆଉ ଅନେକ କ୍ଷେତ୍ରରେ ଆଶ୍ୱସ୍ତିର ସମ୍ଭାବନା ଦେଖାଯାଇପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣାର ମଧ୍ୟ ଆଶା କରାଯାଉଛି। Bureau report, News 18 Odia.
ବିଶ୍ୱ ଦରବାରରେ ଆୟୁଷ୍ମାନ ଭାରତ ଯୋଜନାର ପ୍ରଶଂସା। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର ସଫଳତାର ସ୍ୱର ଏବେ ବିଦେଶରେ ବି ଶୁଣିବାକୁ ମିଳୁଛି। ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ବ୍ୟକ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ବି ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ସରକାରଙ୍କୁ ଜଣାଇଛନ୍ତି ଅଭିନନ୍ଦନ।
जन आरोग्य अभियान लॉन्च कर दिया जाएगा और उसका परिणाम ये होने वाला है।
ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ଗରିବଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ଏହି ଯୋଜନା ଏବେ 100 ଦିନ ପୂରା କରିଛି। ଆଉ ଏଯାଏଁ 6 ଲକ୍ଷରୁ ଅଧିକ ଗରିବ ଲୋକ ଏଥିରୁ ଲାଭ ପାଇସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ଏହାକୁ ମୋଦି ସରକାରଙ୍କ ସଫଳତା ବୋଲି କହିଛନ୍ତି। ସେପଟେ ପୃଥିବୀର ଦ୍ୱିତୀୟ ସବୁଠାରୁ ବଡ଼ ଧନୀ ବିଲ୍ ଗେଟ୍ସ ବି ଏହି ଯୋଜନା ନେଇ ମୋଦି ସରକାରଙ୍କୁ କରିଛନ୍ତି ପ୍ରଶଂସା। ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ଗେଟ୍ସ ପିଏମ୍ଓ ହ୍ୟାଶଟ୍ୟାଗ କରି ଟ୍ୱିଟ୍ କଲେ, ଲେଖିଲେ, ଆୟୁଷ୍ମାନ ଭାରତର 100 ଦିନ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କୁ ଅଭିନନ୍ଦନ। ଏତେ ବେଶୀ ସଂଖ୍ୟାରେ ଲୋକେ ଏହାର ଲାଭ ଉଠାଉଛନ୍ତି ଜାଣି ଭଲ ଲାଗୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ ନଡ୍ଡା ଜାନୁଆରୀ 2 ତାରିଖରେ ଟ୍ୱିଟ୍ କରି କହିଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବାର 100 ଦିନ ଭିତରେ 6,85,000 ଗରିବ ଲୋକେ ମାଗଣାରେ ଚିକିତ୍ସା ସୁବିଧା ପାଇଛନ୍ତି। ଆଉ ଏହି ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଲ୍ ଗେଟ୍ସ ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଇଲେ। ଆୟୁଷ୍ମାନ ଯୋଜନାର କଥା କହିଲେ 2018 ବଜେଟ୍ରେ ଏହି ଯୋଜନାର ଘୋଷଣା ହୋଇଥିଲା। ଆର୍ଏସ୍ଏସ୍ ବିଚାରକ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀରେ ଏହାର ଶୁଭାରମ୍ଭ କରାଗଲା। ଗରିବ ପରିବାରଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା ରହିଛି। ଏହି ଯୋଜନାକୁ ମୋଦି କେୟାର ବି କୁହାଯାଏ। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁ ଭୂଷଣଙ୍କ ଅନୁସାରେ ଏହି ଯୋଜନା ଲଗାତାର ଭାରତରେ ଲୋକପ୍ରିୟ ହେଉଛି। ଆଉ ଏଯାଏଁ 8.5 ଲକ୍ଷ ଲୋକ ଏଥିରୁ ଲାଭ ଉଠାଇ ସାରିଲେଣି। Bureau report, News 18 Odia.
ପୁଣି ଥରେ ସଂଘ ସରକାର ଓ ସମାଜକୁ ଦେଖାଇଛି ଆଇନା। ସଂଘ ପ୍ରମୁଖ ମୋହନ ଭାଗବତ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଯଦି ଯୁଦ୍ଧ ନାହିଁ ତେବେ ସୀମାରେ କାହିଁକି ଶହୀଦ ହେଉଛନ୍ତି ଯବାନ? କିଛି ତ ଏମିତି ହେଉଛି ଯାହା ଠିକ୍ ନୁହେଁ। ଯଦି ଦେଶକୁ ବଡ଼ କରିବାର ଅଛି ତେବେ ଦେଶ ପାଇଁ ବଞ୍ଚିବାକୁ ପଡ଼ିବ।
कि हम अपना काम ठीक नहीं करते। नहीं तो किसी के साथ युद्ध नहीं तो सीमा पर सैनिक के मरने का कारण नहीं, लेकिन होता है।
अब उसको भी ठीक करना है और देश को बड़ा बनाना है तो देश के लिए जीना भी सीखना पड़ेगा।
ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ କହିଛନ୍ତି ଯେ ଆମେ ଠିକ୍ ଭାବେ କାମ କରୁନାହାନ୍ତି। ତାଙ୍କର ଲକ୍ଷ୍ୟ ଥିଲା ସରକାରରୁ ନେଇ ସମାଜ ଯାଏଁ, ଆଉ ବାର୍ତ୍ତା ଥିଲା ସ୍ପଷ୍ଟ ଯେ ଭାରତକୁ ମହାନ କରିବାକୁ ହେଲେ ଦେଶ ପାଇଁ ବଞ୍ଚିବାକୁ ହେବ।
कारण है कि हम अपना काम ठीक नहीं करते। नहीं तो किसी के साथ युद्ध नहीं तो सीमा पर सैनिक के मरने का कारण नहीं, लेकिन होता है। अब उसको भी ठीक करना है और देश को बड़ा बनाना है तो देश के लिए जीना भी सीखना पड़ेगा।
ମହାରାଷ୍ଟ୍ର ନାଗପୁରରେ ପ୍ରହାର ସମାଜ ଜାଗୃତି ସଂସ୍ଥାର ରୌପ୍ୟ ଜୟନ୍ତୀ ସମାରୋହରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦେଶରେ ବିକାଶର ଗତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ କହିଛନ୍ତି ଯେ ସମାଜରେ ଦେଶକୁ ଭାଗ ଭାଗ କରିବାକୁ ବୟାନ ଦେଉଥିବା ଲୋକଙ୍କୁ ବି ସମର୍ଥନ କରାଯାଉଛି, ଯାହା ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ।
जैसा हमको आगे बढ़ना चाहिए वैसा हम आगे नहीं बढ़ रहे। विकास की, प्रगति की बात थोड़ी बाजू भी रखी तो भी अभी भी हम ये तय नहीं कर पाए कि हमारा देश क्या है, हमारा एक देश है कि नहीं है। और हमारे देश में देश का टुकड़ा हो ऐसी घोषणा करने वाले लोगों के भी पक्षधर लोग मिलते हैं।
ଏତିକିରେ ରହିଲେ ନାହିଁ ଭାଗବତ, ସେ ସରକାରଙ୍କ କାମକୁ ନେଇ ମଧ୍ୟ ପ୍ରଶ୍ନ କଲେ। କହିଲେ, ଯଦି ସୀମାରେ ଯୁଦ୍ଧ ହେଉନାହିଁ ତେବେ ଯବାନ ଶହୀଦ ହେଉଛନ୍ତି କାହିଁକି? ଏହାର ଅର୍ଥ ସ୍ପଷ୍ଟ ଯେ ଆମେ ନିଜ କାମ ଠିକ୍ ଭାବେ କରୁନାହାନ୍ତି।
अपने यहाँ पर युद्ध नहीं तो भी शहीदियां होती है, इसका कारण है कि हम अपना काम ठीक नहीं करते। नहीं तो किसी के साथ युद्ध नहीं तो सीमा पर सैनिक के मरने का कारण नहीं, लेकिन होता है।
ଭାଗବତ କହିଲେ ଯେ ସୀମାରେ ଯବାନ ଶହୀଦ ନ ହୁଅନ୍ତୁ ଆଉ ଦେଶକୁ ବିକାଶ କ୍ଷେତ୍ରରେ ଗତି ମିଳୁ, ଏଥିପାଇଁ ଆମ ସମସ୍ତଙ୍କୁ ଦେଶ ପାଇଁ ବଞ୍ଚିବା ଶିଖିବାକୁ ହେବ ଆଉ ଦେଶକୁ ମହାନ କରିବାକୁ ନେବାକୁ ହେବ ପଦକ୍ଷେପ।
कि देश को बड़ा बनाने के लिए उद्यम करना पड़ता है, परिश्रम करना पड़ता है, सतत करना पड़ता है और सबको करना पड़ता है। अपने देश को बड़ा बनाना ये ठेके पर देने का काम नहीं है।
ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କର ବୟାନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ବିରୋଧୀଙ୍କୁ ଏବେ ସରକାରଙ୍କ ବିରୋଧରେ ମୁହଁ ଖୋଲିବାକୁ ଏକ ସୁଯୋଗ ମିଳିଯାଇଛି, କିନ୍ତୁ ଭାଗବତଙ୍କ ବାର୍ତ୍ତା ସରକାର ସହ ସମାଜ ପାଇଁ ବି ଥିଲା। Bureau report, News 18 Odia.
ନିର୍ବାଚନ ପାଖେଇ ଆସିବା ସହ ବଢୁଛି ନେତାଙ୍କ ଦଳ ଡିଆଁ। କଂଗ୍ରେସ ବିଧାୟକ ନବ ଦାସଙ୍କ ପରେ ଏବେ ଯୋଗେଶ ପ୍ରକାଶଙ୍କ ସହ ଆଉ କେତେକ ବିଧାୟକଙ୍କ ନାଁ ଏହି ତାଲିକାରେ ରହିଛି। ସେପଟେ ବିଜେପିର କିଛି ନେତା ମଧ୍ୟ ଏହି ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ବିଜେଡି ଏହି ଟ୍ରେଣ୍ଡକୁ ନିଜ ଦଳ ଓ ଦଳ ମୁଖିଆଙ୍କ ଲୋକପ୍ରିୟତା ବୋଲି କହିଥିବା ବେଳେ ଶାସନ ଦଳକୁ ବିରୋଧୀ କରିଛନ୍ତି ସମାଲୋଚନା।
କଂଗ୍ରେସ ଛାଡ଼ିବା ପରେ ନବୀନଙ୍କ ସାଥିରେ ଯିବେ ନବ ଦାସ। ସେହିପରି ହାତ ଛାଡ଼ିଥିବା ଯୋଗେଶ ସିଂ ବି ଶଙ୍ଖ ଫୁଙ୍କି ପାରନ୍ତି। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କଂଗ୍ରେସର ଆଉ କିଛି ନେତା ବି ବିଜେଡି ସମ୍ପର୍କରେ ଅଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବୟାନ ଏବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେ କହିଛନ୍ତି ଯେ କିଛି ଦିନର ଟ୍ରେଣ୍ଡକୁ ଦେଖିଲେ 19 ନିର୍ବାଚନରେ ବିଜେଡି 123ରୁ ଅଧିକ ସିଟ୍ ପାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ କାର୍ଯ୍ୟଶୈଳୀ ଦେଖି ଅନେକ ନେତା ବିଜେଡି ମୁହାଁ ହୋଇଛନ୍ତି। ବିଜେପି ଓ କଂଗ୍ରେସର ଅନେକ ନେତା ନବୀନଙ୍କ ସହ ଯିବାକୁ ଆଶାୟୀ। କିନ୍ତୁ ସୂର୍ଯ୍ୟଙ୍କ କଥା ଯଦି ସତ, ତେବେ ବିଜେପି ଓ କଂଗ୍ରେସର କିଏ ହିଁ ନେତା? ନବ ଯୋଗେଶଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗିଥିଲା ତାହା ସତ ହୋଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ବିଜେପିର କେଉଁ ନେତା ଏବେ ବିଜେଡି ପାଇଁ ଆଶାୟୀ?
ଆଜ୍ଞା, କଂଗ୍ରେସର ଯେଉଁମାନେ ଆସିକି ମିଶୁଛନ୍ତି ସେମାନେ ଛୋଟ ଛୁଆ ନାହାନ୍ତି। They are well versed. ବହୁ ବର୍ଷ ହେଲା ରାଜନୀତି କରୁଛନ୍ତି, ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଫିଲ୍ କରୁଛନ୍ତି ଯେ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ହିଁ ଅଲ୍ଟରନେଟିଭ୍। ଅନେକ ବିଜେପି, କଂଗ୍ରେସ ବହୁ ଦଳର ନେତା ବର୍ତ୍ତମାନ ବିଜେଡ଼ି ମୁହାଁ ହେଇଛନ୍ତି।
ସେପଟେ ବିରୋଧୀଙ୍କୁ ଚିନ୍ତାରେ ପକାଇଛି ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବୟାନ। କଂଗ୍ରେସ କହିଛି ବିଜେଡି ଭୟଭୀତ ହୋଇ ଅନ୍ୟ ଦଳରୁ ନେତାଙ୍କୁ ନିଜ ଦଳରେ ସାମିଲ କରୁଛି। ନିର୍ବାଚନ ପୂର୍ବରୁ ଅନେକ ନେତା ଆସିବେ ଓ ଯିବେ, କିନ୍ତୁ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବନି। ସେହିପରି ବିଜେପି କହିଛି ଅନ୍ୟ ଦଳରୁ ନେତାଙ୍କୁ ପ୍ରଲୋଭିତ କରି ଆଣି ନିର୍ବାଚନ ଲଢ଼ିବା ବିଜେଡିର ଏକ ଟ୍ରେଣ୍ଡ ପାଲଟିଛି।
20 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛନ୍ତି।
ଏବଂ ଓଡ଼ିଶାର ବହୁତ ବିକାଶ ହେଉଛି ବୋଲି ଚିତ୍କାର କରୁଛନ୍ତି, ସିଏ କ'ଣ ଏପର୍ଯ୍ୟନ୍ତ ତାଙ୍କ ଦଳରେ ଲୋକ ନାହାନ୍ତି ଯେ ଏ ଦଳରୁ ସେ ଦଳରୁ ଲୋକ ନେଉଛନ୍ତି? ବିଜେଡ଼ି ଦୁର୍ବଳ ନା କଂଗ୍ରେସ ଦୁର୍ବଳ? ତାହେଲେ କଂଗ୍ରେସକୁ ସେ ସବଳ ଭାବୁଛନ୍ତି, ସେଥିପାଇଁ ଆମ ଲୋକକୁ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଇ ଉଦ୍ୟମ କରୁଛନ୍ତି।
କିନ୍ତୁ ବିଜୁ ଜନତା ଦଳ ଗୋଟେ ପ୍ରଫେସନାଲ ପ୍ରାକ୍ଟିସରେ ଆରମ୍ଭ କରିଛି। 2014 ମସିହାରେ, 2009 ମସିହାରେ ଅଲଗା ରାଜନୈତିକ ଦଳର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ନିଜ ଦଳରେ ଯୋଗଦାନ କରାଇବା ଏବଂ ତାଙ୍କୁ ନେଇକି ବିଭିନ୍ନ ଜାଗାରେ ପ୍ରାର୍ଥିତ୍ୱ ଦେବା, ଏସବୁ କଥାଟା ବିଜୁ ଜନତା ଦଳ ଗୋଟେ ପ୍ରଫେସନାଲ ପ୍ରାକ୍ଟିସ ଆରମ୍ଭ କରିଛି ସେ କଥା।
ନିର୍ବାଚନ ପୂର୍ବରୁ ଦଳଡିଆଁ ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଥିବା ବେଳେ ଏଥିରେ ଢେର ଆଗରେ ରହିଛି ବିଜେଡି। ତେବେ ବିଜେପି ଓ କଂଗ୍ରେସ ମଧ୍ୟ କିଛି ନେତାଙ୍କୁ ସାମିଲ କରି ନିର୍ବାଚନୀ ମଇଦାନରେ ଫାଇଟ୍ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା, ଓଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ମଣ୍ଡପରେ ହିନ୍ଦୁ ବିବାହ ସହ ମୁସଲମାନଙ୍କ ନିକାହ। ରାଜସ୍ଥାନର ସିରୋହି ସହରରେ ଦେଖିବାକୁ ମିଳିଥିଲା ଏହି ନିଆରା ଧାର୍ମିକ ରୀତିର ମିଳନ।
ଗୋଟିଏ ମଣ୍ଡପରେ ବିବାହ ଓ ନିକାହ। ରାଜସ୍ଥାନର ସିରୋହି ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏହି ଧାର୍ମିକ ଏକତାର ଝଲକ। ଜିଲ୍ଲାରେ ଆୟୋଜିତ ଏକ ସାମୂହିକ ବିବାହ ଅବସରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ, ଯେଉଁଠି ଗୋଟିଏ ମଣ୍ଡପରେ ହିନ୍ଦୁ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେଉଥିବା ବେଳେ ମୁସଲମାନ ଦମ୍ପତିମାନେ ନିକାହ କରିଥିଲେ। ପୁରା ରୀତିନୀତିରେ ସମ୍ପନ୍ନ ହୋଇଥିଲା ଏହି ବିବାହ। ସାବରୀସ୍ଥିତ ଏକ ସମାଜସେବୀ ସଂଗଠନ ଦ୍ୱାରା ଏହି ସାମୂହିକ ବିବାହର ଆୟୋଜନ କରାଯାଇଥିଲା।
सेक्रेटरी साबरी वेलफेयर एकता सोसाइटी भीलवाड़ा के तत्वाधान से सिरोही में आज विवाह सम्मेलन, सर्व समाज विवाह सम्मेलन स्थापित किया गया है। इसमें 15 जोड़ों का विवाह संपन्न हुआ है। गरीब, दलित, हर वर्ग के लोगों ने इसमें भाग लिया है। सबका तहे दिल से शुक्र अदा करता हूँ।
ସହରରେ ପ୍ରଥମ ଥର ପାଇଁ ଏଭଳି ସାମୂହିକ ବିବାହର ଆୟୋଜନ କରାଯାଇଛି। ପରସ୍ପର ମଧ୍ୟରେ ଧାର୍ମିକ ମନୋଭାବକୁ ସମ୍ମାନ ଦେବା ତଥା ଅଯଥା ଖର୍ଚ୍ଚରୁ ରକ୍ଷାର ଲକ୍ଷ୍ୟ ନେଇ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ।
लोगों के लिए प्रेरणा के लिए जो ये आयोजन किया है, बहुत ही सराहनीय कदम है। आपस में सब भाई भाई का नारा सार्थक होता दिखाई दे रहा है, जहां पे सब लोग अलग अलग धर्म के अनुसार अलग अलग जगह पे भी।
ସାବରୀ ଏକତା ୱେଲଫେୟାର ସୋସାଇଟିର ଏହି ଉଦ୍ୟମକୁ ସମସ୍ତ ମହଲରୁ ସ୍ୱାଗତ କରାଯାଇଛି। Bureau report, news 18 Odia.
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।